ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁର ଅଧିକାର ସିରିଏଲ୍ ଆପଣମାନେ ଦେଖିବାକୁ ପାଇବେ। ଆଦି କହିବେ, ତମେ କୁହ କି କିଛି ନ କୁହ ମୁକ୍ତି, ହେଲେ ତମେ ଯାହା କହିବାକୁ ଚାହୁଁଛ ତମ ଆଖି କହିଦେଉଛି। ଆଉ ତମେ ମୋତେ ଭଲ ପାଅନି, ହେଲେ ମୋ ପାଇଁ ବ୍ରତ ରଖିଛ। ତମେ ମୋତେ ଭଲ ପାଅନି, ହେଲେ ମୋତେ କେୟାର କର। ଆଉ ମାନେ ଏଇଆ ତ ତମେ ମୋତେ ଭଲ ପାଅ। ସେ ମୁକ୍ତିଙ୍କ ବ୍ରତ ଭାଙ୍ଗିବେ ପାଣି ପିଇକି ଆଉ କହିବେ, କିନ୍ତୁ ତମ ମନ କଥା ମୁଁ ଶୁଣିବାକୁ ୱେଟ୍ କରିଥିବି ମୁକ୍ତି, ଆଉ ମୋର ବିଶ୍ୱାସ ତମେ ମୋତେ କେବେ ବି ମିଛ କହିବନି। ମୁକ୍ତି, ମୋ ମନ କଥା କହିବାକୁ ତ ଆଜି ତମେ ଅଟକେଇ ଦେଲ, ହେଲେ ତମ ମନ କଥା ଶୁଣିବାକୁ ମୁଁ ଅପେକ୍ଷା କରିଥିବି। ଆଦି ତାପରେ ସେଠୁ ପଳେଇବେ। ତାପରେ ମୁକ୍ତି ଭାବିବେ, ଆଦି ସାର୍ଙ୍କ ପାଇଁ ଭଲ ପାଇବା ହେଉଛି ବିଶ୍ୱାସ, ହେଲେ ମୁଁ ତ ମୋ ଜୀବନର ସବୁଠୁ ସତ କଥା ଲୁଚେଇଛି ତାଙ୍କୁ। ସେ ମୋତେ ଏତେ ଭଲ ପାଉଛନ୍ତି, ଯେଉଁ ଧୋକା ମୁଁ ପାଇଛି ସେ ଧୋକା ସେ ନ ପାଆନ୍ତୁ। ପରଦିନ ମୁକ୍ତି ଭାବିବେ, ମୁଁ ଆଦି ସାର୍ଙ୍କୁ ଆଜି ସବୁ ସତ କଥା କହିଦେବି, ହେଲେ କେମିତି କହିବି, କ'ଣ କହିବି ମୁଁ ଜାଣିପାରୁନି। ହଁ, ମୁଁ ତାଙ୍କୁ ଡାଇରେକ୍ଟଲି ସବୁ କଥା କହିଦେବି। ତାପରେ ଜେଜେମା ଆସିବେ, କହିବେ ସୁନ୍ଦରୀ। ତାପରେ ମୁକ୍ତି ଡରିଯିବେ। ତାପରେ ଜେଜେମା କହିବେ, ତୁ କ'ଣ କହିବାକୁ ଚାହୁଁଛୁ ମୁଁ ଜାଣିଛି, ତୁ ଯାହା କହିବାକୁ ଚାହୁଁଛୁ ସେ ଆସିଯିବ, ଏଇଟା ନେ, ତୁ ଯା ପିନ୍ଧିଦେଇକି ଆସ। ଏପଟେ ସମସ୍ତେ ପୂଜା ପାଇଁ ବ୍ୟସ୍ତ ଥିବେ ଆଉ ମୁକ୍ତିଙ୍କ ଡ୍ରେସ୍ ନତାଶା ଚେଞ୍ଜ କରିକି ଗୋଟେ ସର୍ଟ ଡ୍ରେସ୍ ସେଠି ରଖିଦେଇଥିବେ। ମୁକ୍ତି ଭାବିବେ ଜେଜେମା ଡ୍ରେସ୍ ଦେଇଛନ୍ତି ଆଉ ସେଇଟା ସେ ପିନ୍ଧିବେ, ହେଲେ କମ୍ଫର୍ଟେବଲ୍ ନଥିବେ, ଆସିବେ। ତାପରେ ଧନଶ୍ରୀ କହିବେ, ତୋର କ'ଣ ପାଗିଳି ହେଇଯାଇଛୁ? ତୁ ଏମିତି ଡ୍ରେସ୍ ପିନ୍ଧିକି ପୂଜାକୁ କିଏ ଆସେ? ତୁ ଏମିତି କାହିଁ ଆସିଛୁ? କହିବେ, ସୁନ୍ଦରୀ, ତୁ ତ ଏମିତି ନଥିଲୁ, କାହାକୁ କଷ୍ଟ ଦେବା ଜାଣିନଥିଲୁ, ତୁ ଏ କ'ଣ କରୁଛୁ ଏମିତି ଡ୍ରେସ୍ ପିନ୍ଧିକି? ତୋ ସମ୍ମାନ ତ ହାନି କରୁଛୁ କରୁଛୁ, ଏ ଦାସ ପରିବାର ବୋହୂ ହେବାକୁ ତୁ ଯାଉଛୁ, ଏ ପରିବାରର ସମ୍ମାନ ବି ହାନି କରୁଛୁ। ତାପରେ ସେଠିରେ ଥିବା ଲୋକ କହିବେ, ହଁ, ସେ କେବେ ଏମିତି ପିନ୍ଧିନଥିବ ନା, ମୁଦି ଲୋଭରେ ଏମିତି ଡ୍ରେସ୍ ପିନ୍ଧିବାକୁ ପଡ଼େ। ତାପରେ ନତାଶା କହିବେ, ହଁ ମୁକ୍ତି, ତମେ ତ ଆଜିକାଲି ଇମ୍ପ୍ରେସ୍ କରିବାକୁ ସବୁ କିଛି କରୁଛ ନା, ଏମିତିରେ ତୁମର କିଛି ଦୋଷ ନାହିଁ, ତମେ ବହୁତ ଚେଞ୍ଜ ହେଇଗଲଣି। ତାପରେ ଧନଶ୍ରୀ କହିବେ, ହଁ, ଚେଞ୍ଜ ହେବନି କେମିତି? ବଡ଼ ଘର ପୁଅକୁ ଫସେଇକି, ମୋ ଆଦିକି ଫସେଇକି ବାହା ହେବାକୁ ଚେଷ୍ଟା କରୁଥିଲା, ଆଗରୁ ସାମାନ୍ୟ ସେକ୍ରେଟେରୀ ଥିଲା, ଆଉ ସେ ଚେଞ୍ଜ ହେବନି କେମିତି? ଛି, ତୁ ଏଇ ଝିଅକୁ ମୁଁ କ'ଣ କହିବି? ତାପରେ ନତାଶା କହିବେ, ମୁକ୍ତି, ତମେ କ'ଣ କହିବାକୁ ଚାହୁଁଛ? ମୁକ୍ତି କହିବେ, ସାର୍, ଟିକେ ମୋ କଥା ଶୁଣନ୍ତୁ, ଜେଜେମା ଟିକେ ଶୁଣ। ତାପରେ ନତାଶା କହିବେ, ତ ତମେ କ'ଣ କହିବାକୁ ଚାହୁଁଛ? ଏ ଡ୍ରେସ୍ କିଏ ଥୋଇ ଦେଇଛି ନା କିଏ ଜେଜେମା ଏମିତି ଡ୍ରେସ୍ ତୁମକୁ ଦେଇଛନ୍ତି? କ'ଣ ତୁମେ କହିବାକୁ ଚାହୁଁଛ? ଆଜିକାଲି ତମେ ତମ ତାରିଫ ଶୁଣିବା ପାଇଁ କିଛି ବି କରିଦେଉଛ। ମୁକ୍ତି କହିବେ, ମୋତେ ଜେଜେମାଙ୍କ ଆଗରେ ଆଉ ଆଦି ସାର୍ଙ୍କ ଆଗରେ ବ୍ଲେମ୍ କରିବାକୁ କି ଛୋଟ ଦେଖିବାକୁ ଏମିତି କାମ କରିଛି ଜାଣିଶୁଣି। ଧନଶ୍ରୀ କହିବେ, ଏମିତି କାମ କିଏ ଜାଣିଶୁଣି କରିଛି? ତୁ କ'ଣ କହିବାକୁ ଚାହୁଁଛୁ, ମୁଁ ନା ଆଦି ନା ପିଇସି ନାନୀ? ମୁକ୍ତି କହିବେ, ନତାଶା।